ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା, ଯାହାକି ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାରେ ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20, ମାନେ ଆଜି ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର ମଧ୍ୟ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଆଗୁଆ ମିଳିବ ଦରମା ଟଙ୍କା, ଯାହାକି ସରକାରୀ କର୍ମଚାରୀ ଆସିଲା ଗୋଟେ ବଡ଼ ଖବର। କର୍ମଚାରୀଙ୍କୁ କେନ୍ଦ୍ର ସରଳା ଦେଇ ଏକ ବଡ଼ ଉପହାର, ଯାହାକି କେନ୍ଦ୍ର ସରକାର ଏହି ଦୁଇଟି ରାଜ୍ୟରେ କର୍ମଚାରୀଙ୍କୁ ଆଗାମୀ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଗୋଟିଏ ରାଜ୍ୟରେ କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା, ଯାହାକି ଓଣମ୍ ଏବଂ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀଙ୍କୁ ଏହି ଉପହାର ଦିଆଯିବ। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡ଼ଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଦୁଇଟି ଉପହାର ରାଜ୍ୟରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ସିବିଏସ୍ଇ ଜାରି କଲା ନୂଆ ନୋଟିସ୍। ଏହା ନକଲେ ଦେଇପାରିବେନି 2024ର ବୋର୍ଡ଼ ପରୀକ୍ଷା। ଯାହାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଛାତ୍ର ତଥା ସେହି ସମ୍ବନ୍ଧୀୟ ସ୍କୁଲଗୁଡ଼ିକ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ଯାହାକି ସିବିଏସ୍ଇ ସୂଚନା ଦେଇଛନ୍ତି ଯେ ଯଦି ଛାତ୍ର ଏବଂ ସ୍କୁଲଗୁଡ଼ିକ ଲିଷ୍ଟ ଆଣ୍ଡ କ୍ୟାଣ୍ଡିଡେଟ୍ସ ଫର୍ମ ଠିକ୍ ଭାବରେ ପୂରଣ ନ କରନ୍ତି, ତେବେ ଛାତ୍ରମାନେ 2024 ବୋର୍ଡ଼ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ ନାହିଁ। ଯାହାକି ବୋର୍ଡ଼ର ଅଫିସିଆଲ ନୋଟିସ୍ ଅନୁସାରେ ଫର୍ମର ଡେମୋଗ୍ରାଫିକ୍ ଡିଟେଲ୍ସ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବଛାଯାଇଥିବା ବିଷୟଗୁଡ଼ିକର ସଠିକ୍ ଭାବରେ ଦେବା ଅତ୍ୟନ୍ତ ଜରୁରୀ। ତେବେ ଯାହାକି ଘୋଷଣା କରିଛନ୍ତି ସରକାର, ଯାହାକି 2023 ଏବଂ 2024ରେ ସେନମ୍ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ତଥ୍ୟ ଦାଖଲ କରିବାର କାର୍ଯ୍ୟକଳାପ ଅଗଷ୍ଟ 18, 2023ରୁ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀଙ୍କ ଲିଷ୍ଟ ସିବିଏସ୍ଇ ୱେବସାଇଟ୍, ଯାହାକି cbse.govରେ ଦିଆଯାଇଥିବା ଇ ପରୀକ୍ଷା ଲିଙ୍କ ମାଧ୍ୟମରେ ଦାଖଲ କରିପାରିବେ। ତେବେ ଶିକ୍ଷା ବୋର୍ଡ଼ ଏହା ମଧ୍ୟ କହିଛି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତରେ ହେଉଥିବା ସମସ୍ୟାକୁ ଏଡ଼ାଇବା ପାଇଁ ସେମାନଙ୍କ ଦ୍ୱାରା ସଠିକ୍ ତଥ୍ୟ ଦାଖଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ରଛାତ୍ରୀ ଡାଟା ବା ତଥ୍ୟ ଠିକ୍ ସମୟରେ ଦାଖଲ କରିବାକୁ ବିଦ୍ୟାଳୟଗୁଡ଼ିକରେ କୁହାଯାଉଛି। କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ 2023ରୁ 24 ସେସନ୍ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ର ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ, ଯେଉଁମାନଙ୍କର ନାମ ଏହି ଅନଲାଇନ୍ ସବମିଶନରେ ପ୍ରକ୍ରିୟାରେ ପ୍ରସ୍ତୁତି ଦେଇ ଦାଖଲ କରାଯାଇଥିବ, ସେମାନଙ୍କ ପାଇଁ 2024ରେ ହିଁ ପରୀକ୍ଷା ଦେଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯାହାକି ଗତକାଲିର ସକ୍ରିୟ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆଜି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତାକାଲି ମଧ୍ୟ ଲଘୁଚାପ ପ୍ରଭାବରେ ରହିଛି, ଯାହାକି ଏହିସବୁ ଜିଲ୍ଲା, ଯାହାକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା 5000 ଟପିଲା ଆବେଦନ, ଯାହାକି ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମସ୍ତ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ପ୍ରକଳ୍ପ ପ୍ରସ୍ତାବ ଅପଲୋଡ଼ ନେଇ ପଞ୍ଚାୟତ ପଞ୍ଚାୟତ ଓ ଗାଁ ଗାଁ ଭିତରେ ଛକାପଞ୍ଚା ଆରମ୍ଭ ହୋଇଯାଇଛି। ହେଲେ ଅଧିକାଂଶ ଗାଁରେ ଲୋକେ ପାଣି ଟାଙ୍କି, କମ୍ୟୁନିଟି ହଲ୍ ଓ ଖେଳ ପଡ଼ିଆ ନିର୍ମାଣ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି।
ଯାହାକି ଜିଆଇଏସ୍ର ଟ୍ୟାଗିଂ ଯୋଗୁଁ ପ୍ରକଳ୍ପଗୁଡ଼ିକର ଡୁପ୍ଲିକେଟ୍ ହୋଇପାରୁନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଯାହାକି ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ହେଲେ କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ତାର ମଧ୍ୟ ଏକ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ ଓ ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ, ତାହା ମଧ୍ୟ ସ୍ଥିର କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ପରି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସେଲେରିଓ ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଜେନେରିକ୍ ଔଷଧ ଉପରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଲାଗୁ। ସ୍କାନ୍ କରିବା ମାତ୍ରେ ମିଳିବ ମେଡିସିନର ସୂଚନା। ଯାହାକି ମଧ୍ୟପ୍ରଦେଶ ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ୍ ଲଗାଯାଉଛି। ଯାହାକି ଏହି ବ୍ୟବସ୍ଥା ଓଡ଼ିଶା ଔଷଧ ବଜାରରେ ବିକ୍ରି ହେଉଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଉଛି। ପ୍ରଦେଶକୁ ଦେଶର ସବୁଠାରୁ ମେଡିକାଲ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ କ୍ୟୁଆର୍ କୋଡ଼୍ରେ ଥିବା ଅନ୍ୟାନ୍ୟ ଉତ୍ପାଦନ ଚିହ୍ନଟ କୋଡ଼୍ ଅଧୀନରେ ସମସ୍ତ ସୂଚନା, ଯେପରିକି ଔଷଧର ସଠିକ୍ ଜେନେରିକ୍ କାମ, ବ୍ରାଣ୍ଡ ନାମ, ଔଷଧର ଉତ୍ପାଦନ କରୁଥିବା କମ୍ପାନୀର ନାମ, ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନ ତାରିଖ, ସମାପ୍ତି ତାରିଖ ଏବଂ ଲାଇସେନ୍ସ ନମ୍ବର ଆବଶ୍ୟକତା କରାଯାଇଛି। ତେବେ ଔଷଧ ସୂତ୍ରର ବ୍ରାଣ୍ଡର ଯେକୌଣସି ବିକ୍ରିରେ ଏହାକୁ ରଖିବା ଆବଶ୍ୟକ ହେବ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ବିଜ୍ଞପ୍ତି ଅନୁଯାୟୀ ଏହି ନିୟମ ଭାରତରେ ସମ୍ପୃକ୍ତ 300 ଔଷଧ ଉତ୍ପାଦନ ତଥା ବିକ୍ରୟ କରୁଥିବା ସମସ୍ତ ଦେଶୀ ତଥା ବିଦେଶୀ ଔଷଧ ଉତ୍ପାଦନକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ଘୋଷଣା କରିଛନ୍ତି ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। କମିଲା ଟମାଟୋ ଦାମ। ଯାହାକି ଚଢ଼ା ଦାମରେ ଟମାଟୋ କିଣୁଥିବା ଲୋକଙ୍କ ପାଇଁ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ଅଗଷ୍ଟ 20ରୁ ଟମାଟୋ କିଲୋ 40 ଟଙ୍କାରେ ମିଳିବ। କାରଣ ଏନ୍ସିସିଏଫ୍ ଓ ନାଫେଡ଼ଙ୍କୁ ମନ୍ତ୍ରାଳୟ ପକ୍ଷରୁ ପୁରୁଣା ଦାମରେ ଟମାଟୋ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ସୂଚନାଯୋଗ୍ୟ ଯେ ସାଧାରଣ ବଜାରରେ ଟମାଟୋର ଦାମ 40ରୁ 50 ଟଙ୍କା ରହିଛି। କିନ୍ତୁ ମଣ୍ଡି ବିଶେଷଜ୍ଞ କହିଛନ୍ତି ଯେ ବର୍ଷା ଜାରି ହେବ ଯଦି, ତେବେ ପୁଣି ଥରେ ଟମାଟୋ ଦାମ ବଢ଼ିପାରେ। ହେଲେ ହୁଏତ ଏପରି ହୋଇନପାରେ। କିନ୍ତୁ ଦିଲ୍ଲୀ ମଣ୍ଡିରେ ଏବେ ଟମାଟୋ କିଲୋଗ୍ରାମ ପ୍ରତି 60 ଟଙ୍କା ଦାମରେ ବିକ୍ରି କରାଯାଉଛି। ହେଲେ ନାଏଡ଼ରେ ଏବେ ବି ଟମାଟୋ କିଲୋଗ୍ରାମ ପ୍ରତି 80 ଟଙ୍କା ରହିଛି। ତେବେ ବର୍ତ୍ତମାନ ଗ୍ରାହକ ପୂର୍ବ ପରି ଶସ୍ତା ମୂଲ୍ୟରେ ଟମାଟୋ କିଣିବାକୁ ସକ୍ଷମ ହେବେ। କେବଳ 40 ଟଙ୍କା ମୂଲ୍ୟରେ ଟମାଟୋ ବିକ୍ରୟ କରିବାକୁ ସମବାୟ ସମିତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜି ସୁନା ଦର ରହିଛି, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି, 22 କ୍ୟାରେଟର ମୂଲ୍ୟ ରହିଛି 54,100 ଟଙ୍କା ଥିଲାବେଳେ 24 କ୍ୟାରେଟର ମୂଲ୍ୟ ରହିଛି 59,020 ଟଙ୍କା। ଯାହାକି ଗତକାଲି ଯାହା ରେଟ୍ ଥିଲା, ଆଜି ମଧ୍ୟ ସେମ୍ ରେଟ୍ ରହିଛି।